ଇରେ ବାବା, ଇରେ ବାବା, କାଲୁ, ଆ ଆ ଆ ଆ ଆ ଆ ଆ ଆ, ଓ ହୋ ହୋ ହୋ, ଆ ଯା, ଦିଲ ଖୁଶ ହେଇଗଲା ବାବା ତତେ ଦେଖିକିନା। ଆଜି ତତେ ଦେଖିକିନା ଦିଲ ଖୁଶ ହେଇଗଲା। କାଲୁ, ଏଇଟା କାଲୁ ଚାଲିଲା ନା?
ହୁଁ।
ଓ ଆମକୁ କେତେ ଜଣ ପଚାରୁଛନ୍ତି ନା, ଏଇଟା ଠିକ ହବ ଇଏ ବାବା? ଏ କାଲୁ, କାଲାରେ ତୁ ଠିକ ହେଇଗଲୁ ବାବା।
ଛାଡ଼ବା।
ଇଞ୍ଜେକ୍ସନ ନେଇକି ଆସିଛନ୍ତି ନା, ଏବେ ତାକୁ ଇଞ୍ଜେକ୍ସନ ଦେଇଦେବୁ। ଆଉ ଦେଖିବା 2-3 ଦିନ ଆଉ ରେଗୁଲାର। ଏଇଟା ପାରାଲାଇଜ ହେଇଯାଇଥିଲା ନା, ଏତେ ହେଇଛି ତାର, ଏତିକିରେ ବି ଚାଲିବ କି 4-5 ଦିନ ଇଞ୍ଜେକ୍ସନ। କିନ୍ତୁ ଠିକ ଅଛି, ଆମେ ତାକୁ ପୁରା ଠିକ କରିକି ଛାଡ଼ିବା ନା ଆଉ।
ମାନେ ରାସ୍ତାରେ ଯେତିକି ଏଇ କୁକୁର ଗୁଡ଼ା ବିକଳାଙ୍ଗ ହେଉଛନ୍ତି, ଟ୍ରିଟମେଣ୍ଟ କଲେ ସବୁ ଭଲ ହେଇଯିବେ।
ପ୍ରାୟ ସବୁ ଭଲ ହେଇପାରେ।
ଆମେ ତ ଏମିତି ବହୁତ ମାନେ ଆଜି କ'ଣ 20 ବର୍ଷ ହେଲା ଏମିତି କରି ଚାଲିଛୁ।
କେତେକୁ
ଆଉ ସିଏ ନଉଛି ବି ହାତରୁ, ଦେଖ ପୁରା।
ନା, ଘୁଷୁରୁଥିଲା। ମୁଁ ଏଇଟା ଯିବା ଆସିବା କରୁଛି ସବୁବେଳେ ଆଉ ଦେଖୁଛି ଆଉ।
ମାମା, ସାଇଡ ସାଇଡ ଆଣିଏ ଆ କାଲୁ, ଆ ଆ, ଗାଡ଼ି ଗୁଡ଼ା ଯାଉଛି ତ।
କାଲି ତାକୁ ମାନେ ଟିକେ ଟିକେ ଲଡ଼ଖଡ଼ ହଉଛି, କିନ୍ତୁ କାଲି ତାକୁ ଚଲଉଥିଲି ହେଁ।
ଓହୋ ହୋ।
କିନ୍ତୁ ଆଜି ଆଉ ଟୋଟାଲ ସେ ପୁରା ଇଣ୍ଡିପେଣ୍ଡେଣ୍ଟ, ଆଉ ତାକୁ ଚଲେଇବା ଦରକାର ନାହିଁ।
ଦିନଟା।
ଖୁସି ଲାଗିଲା, ବହୁତ ଖୁସି। ତ ସେ ନା ଇଞ୍ଜେକ୍ସନଟା ବି ଏତେ ଆରାମସେ ନେଇଯାଉଛି ଯେ। କିଛି ନାହିଁ, ଠିକ ଅଛି, ଯା।
ବଢିଆ ହେଇଗଲା।
ତାକୁ ଇଞ୍ଜେକ୍ସନ ବି ଦେଇଦେଲୁ।
ତମ ଛୁଆ ଠିକ ହେଇଗଲା।
ତୁମ ଛୁଆ ଠିକ ହେଇଗଲା, ଖୁସି ତ?
କେବେ ବିଶ୍ୱାସ ବି କରିନଥିଲେ ନା ଠିକ ହବ ବୋଲି।
ଏ ଭାଇ ଆମକୁ ପଚାରୁଥିଲା, ଏଟା ଠିକ ହେଇଯିବ ତ? ହଁ।
ଦେଖିବା ତଥାପି ଆଉ 2-3। ଆମର ଏଇଟା ଟୋଣ୍ଟୋ ଏରୋଡ୍ରମ୍। ଏଇଠି ସବୁ ମାନେ ଲ୍ୟାଣ୍ଡ କରେ ହେଲିକପ୍ଟର ଯେତେ। ଏବେ ଗୋଟେ ହେଲିକପ୍ଟର ଅଛି। ଏଇଟା ହେଲିକପ୍ଟର ନୁହେଁ, ଚାର୍ଟର ଫ୍ଲାଇଟ୍। ଠିକ୍ ଅଛି। ଜୟ ସୀତାରାମ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଜି ସକାଳୁ ସକାଳୁ ଆମେ ପହଞ୍ଚି ଯାଇଛୁ। ଏଇଟା ଆମର ଟୋଣ୍ଟୋ ଏୟାର। ବହୁତ ସୁନ୍ଦର ନଜାରା ଅଛି, ବହୁତ ବଢ଼ିଆ ଲାଗୁଛି ଏଠି ଆସିକିନା। ଆଉ ସେଇଠି ଗୋଟେ, ସେଇଟା କ'ଣ ଅଙ୍କଲ? ଏଇଟା ହେଲିକପ୍ଟର ନାହିଁ?
ନାଇଁ, ଚାର୍ଟର ଫ୍ଲାଇଟଟା।
ଚାର୍ଟର ଫ୍ଲାଇଟ୍ ତ ଏଠି ଏବେ ଲ୍ୟାଣ୍ଡ କରିଛି ବୋଧେ। ତ ଆମ ବଡ଼ବିଲରେ ବି ଗୋଟେ ଏଇ ଡୋବରମ୍ୟାନଟା ଛୁଆ ଦେଇଛି, ତ ତାକୁ ଦେଖିବା ପାଇଁ ଯାଉଥିଲୁ। ପଛପଟେ ଦେଖୁଛନ୍ତି ବହୁତ ବଡ଼ ପାହାଡ଼, ଏଇଟା ଗୋଟେ ମାଇନ୍ସ ଆମର ବଡ଼ବିଲରେ। ଆଇରନ୍ ଓର୍ ଏଇଠୁ ବାହାରୁଛି। ବହୁତ ବଡ଼ ମାଇନ୍ସ, ଏଠି ସବୁ ଖୋଳା ହେଇଛି ନା, ବହୁତ ବଡ଼ ମାଇନ୍ସ ଗୋଟେ। ଆମେ ଆଜି ଏପଟେ ପଳେଇ ଆସିଛୁ। ଆଉ ଏଇ ପାଖାପାଖି ଗୋଟେ ଡୋବରମ୍ୟାନ୍ ଅଛି ଜଣଙ୍କର, ସେଠି ଡୋବରମ୍ୟାନ୍ ଛୁଆ ଦେଇଛି। ତେଣୁକି ଆମେ ଯାଉଛୁ ଏବେ, ଦେଖିବା ଡୋବରମ୍ୟାନ୍ ଛୁଆ ଗୁଡ଼ା କେମିତିଆ ହେଇଛନ୍ତି। ଓ, ଏଠି ଚରିବାକୁ ଯାଆନ୍ତି ନା? ଏଠି ଗୋଟେ ବହୁତ ବଡ଼ ଗୋଶାଳା ଅଛି। ଏଠି ପାଖାପାଖି ଏଠି 50-60 ଗାଈ ଅଛନ୍ତି ଆଉ ସମସ୍ତେ ଚରିବାକୁ ଯାଉଛନ୍ତି। ବର୍ତ୍ତମାନ ଗାଈମାନେ ସବୁ ବାହାରୁଛନ୍ତି। ମା, ହଁ, ତାକୁ ଗୋଟେ ଅଡ଼ା ଦିଆ ହେଇଛି ଆଗରେ, ଦୌଡ଼େ ବୋଲି ନା, ବେଶୀ ଦୌଡ଼ିବନି ଜୋରରେ ବୋଲି। କେତେ ବଢ଼ିଆ ବଢ଼ିଆ ଗାଈ ନା, ଶିଙ୍ଗ ବାଲା ଗାଈ, ବଡ଼ ବଡ଼। କେତେ ଗାଈ, କେତେ ଗାଈ! ଟୋଟାଲ କେତେଟା ଅଛି? ଟୋଟାଲ କେତେଟା ଗାଈ ଅଛି?
କୁକୁର ଅଛି ନା ଗଲା?
ଅଛି।
ଅଛି ତ। ଆଉ ଗାଈ ଗୁଡା କୁଆଡେ ଗଲେ?
ହଁ।
ଏଇଟା ହଉଛି ଗୁହାଳଟା ଏଇଟା।
ଭିତରେ? ହଁ।
କେତେଟା ଗାଈ ଅଛି?
60-65 ଭଳିଆ।
ହେଁ?
60-65।
60-65।
ଗଣିନି ନା?
କେତେ କେମିତି କେବେ ଛୁଆ ଛୋଟା ଛୋଟା।
ଓ, ଛୋଟ ମୋଟ ହେଇକି ଅଛନ୍ତି। କେତେ ବଢିଆ। ହଁ। ଆଉ ଯିବା ଆମେ ଆଉ ଭିତରକୁ ନେବା। ତାକୁ କେତେ ବଢିଆ ସେ ରଖାହେଇଛି, ମାନେ ଭଲରେ ରଖିଲେ ଜିନିଷଟା କେତେ ବଢିଆରେ ରହନ୍ତି ଏମାନେ। ଷ୍ଟ୍ରେ ଡଗ୍କୁ ବି ଯଦି ପ୍ରପର କେୟାରରେ ରଖାଯାଏ, କେତେ ସୁନ୍ଦର ସେମାନେ ହେଇପାରିବେ। ଏଇଟା ଗୋଟେ ଏକ୍ଜାମ୍ପଲ ଲାଗୁଛି ନା?
ହଁ।
ଷ୍ଟ୍ରେ ଡଗ୍ର
କେୟାର କରିବାର କଥା ମାନିବେ, ସବୁ କିଛି କରିପାରିବେ।
ସବୁ କିଛି କରିପାରିବେ, ହଁ। ବଢିଆ ହେଇଛି ଡୋବରମ୍ୟାନ୍ ଛୁଆ, ବହୁତ ସୁନ୍ଦରିଆ ଛୁଆ। ଦିଟା ସାରା ମେଲ୍ ଛୁଆ ଅଛନ୍ତି।
ମାତ୍ର ଦୁଇଟା। ଏଇଟା କାର ଭାଗ୍ୟରେ କାହା ଘରେ ଶୋଭା କରିବ, ସେଟା କହିହେବନି, ନାଇଁ କି?
ବହୁତ ସୁନ୍ଦର ହେଇଛନ୍ତି ଛୁଆ, ବଢିଆ ହେଇଛନ୍ତି। ଡୋବରମ୍ୟାନ୍ ଛୁଆ ଏକଦମ କ୍ୱାଲିଟି ଛୁଆ। ତାଙ୍କ ଏଇଠି ବାଗାନରେ ବହୁତ ବଢିଆ ବଢିଆ ଗଛ ଅଛି। ଏଇଟା ଗୋଟେ ଡାଲଚିନି ଗଛ। ହଁ, ଆହୁରି ବି ମସଲା ଗଛ ବହୁତ ଅଛି।
ଫୁଲ ଫୁଟୁଛି ବୋଧେ, ନାଇଁ କି?
ହଁ, ଡାଲଚିନି କହିଲେ ନା?
ହଁ।
ନାଇଁ।
ଏଟା ମାଟା କି?
ହଁ, ବହୁତ ବଢିଆ, କେତେ ହେଭି ଅଛି ସେ। ନାଇଁ, ନାଇଁ, ନାଇଁ।
ତାର କାନ୍ଦି ବାହାରେ।
ଏଇଟା ଲବଙ୍ଗ, ସେଇଟା ଡାଲଚିନି। ଆଚ୍ଛା, ଆଉ କ'ଣ? ଗୋଟେ ବହୁତ ସୁନ୍ଦର ମନ୍ଦିର ବି ଅଛି ତାଙ୍କର, ଅଲଗା କିନା ମନ୍ଦିର କରିଛନ୍ତି। ହସି ଖୁସି ଏମାନେ 1000 ସବସ୍କ୍ରାଇବର ହେଲା ବୋଲି ନା? ହଁ, ଭେରି ଗୁଡ୍। ଛୁଆ ଗୁଡ଼ା ଫାଷ୍ଟ ଦିନରୁ ମାନେ ଆମର ଭିଡ଼ିଓ ଦେଖି ଆସିଛନ୍ତି ଆଉ ସବୁ ସମୟରେ ସପୋର୍ଟ କରି ଆସିଛନ୍ତି। ଯାହା ହେଲା ମେସେଜ କରନ୍ତି, ବହୁତ ଖୁସି ଲାଗିଲା। ଦେଖିବା ପାଇଁ ବି ଆସନ୍ତି ମଝିରେ ମଝିରେ ନା? ସବୁବେଳେ ଆଗରୁ ବି ଆସିଛନ୍ତି ବହୁତ ଥର ଆମ ଛୁଆ ଗୁଡ଼ାକୁ ସବୁ ଦେଖିବା ପାଇଁ। ବହୁତ ବଢିଆ ଲାଗିଲା। ଏମିତି ମଝିରେ ମଝିରେ ଆସୁଥିବ, ହେଲା? ହଁ। ଆଉ ଆମ ଛୁଆମାନଙ୍କ ସାଙ୍ଗରେ ଦେଖା କଲ?
ବୁଲିବୁ ନା।
ଆଉଥରେ ବୁଲି। କଂଗ୍ରାଚୁଲେସନ। ସିଏ ମତେ କହିବା କଥା ନା, ମୁଁ ତାକୁ କହୁଛି। ଏଇଟା ହଉଛି ଆକ୍ଚୁଆଲି ସତରେ ଏଇଟା ତମମାନଙ୍କର, ମୋର କିଛି ନାହିଁ, ହେଲା? ମୋର ଇଏ ଯାହା ହବ ଆମ ଚ୍ୟାନେଲର ଆମର ନା? ହଁ, ଠିକ। ଏଇଟା ଆମର ଚ୍ୟାନେଲ, ଆମମାନଙ୍କର ଚ୍ୟାନେଲ। ଆମେ ସମସ୍ତେ ମିଶିକିରି କାମ କରିବା ଆମ ଛୁଆମାନଙ୍କ ପାଇଁ। ବହୁତ ମାନେ ଛୋଟ ସେମାନେ ବୟସରେ, କିନ୍ତୁ ଆକ୍ଚୁଆଲି ତାଙ୍କର ବୁଦ୍ଧି ବହୁତ ବଡ଼ ଅଛି। ଛୁଆମାନଙ୍କ ପାଇଁ ଭଲ ପାଇବାଟା ବହୁତ ବଡ଼। ଠିକ ଅଛି। ନା, ଆଗେ ନା ଖେଚଡ଼ ଡରୁଥିଲା ଇଲୁକୁ। ହଁ, ମାନେ ଖେଚଡ଼ କ'ଣ ପାଇଁ ଡରେ କି ସେ ଇଲୁକୁ କିଛି କଲେ କାଳେ ଆମେ ତାକୁ ରାଗିବୁ। ସେଟା ସିଏ ସେଥିପାଇଁ ଇଲୁଟା ଏତେ ଛୋଟଟା ନା, ଆଉ ତାକୁ କିଛି ପ୍ରୋବ୍ଲେମ ହେଇଗଲେ ସେ ଖେଳିଲେ ତା ସାଙ୍ଗରେ ବି ସେ ପାରିବ ନା, ସମ୍ଭାଳି ପାରିବନି ନା। ସେଇଥିପାଇଁ ଆମେ ତାକୁ ଟିକେ ରାଗି ଦଉ। ତ ସିଏ ବି ଫିଲ୍ କରେ ଯେ ନା, ଏମାନେ ଇଲୁକୁ ବୋଧେ ବହୁତ ଭଲ ପାଆନ୍ତି, ସେଥିପାଇଁ ମୋତେ ରାଗିବେ। ଏଇଟା ଇଲୁଟାକୁ ସବୁବେଳେ ଛୋଟିଆଟା ବୋଲି ଟିକେ ଦୟା ଆସେ, ତାକୁ ସବୁବେଳେ ଧରିକି ବୁଲୁଥାଏ ନା, ସେ ଜାଣିଛି ମୋତେ ଟିକେ ଡରେ ଖେଚଡ଼।
ଇଲୁ କିଛି ପାରୁନାହିଁ ତ ତାର ଲାଞ୍ଜଟାକୁ କାଟୁଛି, ବୁଝିଲ ନା?
ଜାଣିକି।
ଆଉ ଇଏ ବୁଢୀଟାକୁ କରୁନ, ଇଏ ବୁଢୀ।
ଥାଉ ଥାଉ ଥାଉ, ସିଏ ଶୋଇଥାଉ।
ସିଏ ବୁଢୀଟା ପୁରା ଶୋଇଥିବ।
ଥାଉ।
ସେ ପ୍ରକୃତରେ ବୟସର ଏଫେକ୍ଟଟା ଜଣାପଡୁଛି ସେଟା।
ସିଏ ବୁଢୀ। ଏଫେକ୍ଟ ଜଣା ପଡୁଛି। ପୁରା ସାଇଲେଣ୍ଟ ଫିଚର ହେଇଯାଇଛି, ନାଇଁ କି? ଦିନେ ଏଠିକା ଶାନ୍ତ ଥିଲା।
ଟୁଟୁ। ହଁ।
ଏବେ
ଏମାନେ କେତେ ଖେଳ, ଇଏ କି ଖେଳ, ତାର ଯୋଉ ପ୍ରକାର ଖେଳ ଥିଲା ଆଉ ଯେତିକି ସୁନ୍ଦରିଆଟେ ବି ଦେଖାଯାଏ ନା ସେ।
କିଏ ଏଇଟା?
ବହୁତ କ୍ୟୁଟ୍।
ପଳେଆ ପଳେଆ ପଳେଆ।
ଇଲୁ, ତୁ ପାରିବୁନି ବେଟା, ଥକିକିନା କେମିତିଆ ହେଇଯିବ ପୁରା। କୁମାର ଆଉ ତାଙ୍କର ଫ୍ରେଣ୍ଡ ଦି ଜଣ ଆସିଛନ୍ତି ଏବେ।
ବହୁତ ବଦମାସ।
ଆକ୍ଚୁଆଲି ଆଜି ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା, ସେଇ ଖୁସିରେ ସେମାନେ କଂଗ୍ରାଚୁଲେଟ୍ କରିବା ପାଇଁ ଆସିଛନ୍ତି।
1K ହେବା ଖୁସିରେ ଆମେ ଆଜି ଆସିଛୁ। ଅପାଙ୍କର ବହୁତ ଶୀଘ୍ର, ଯାହା ହଉ 2 ମାସ ଭିତରେ 1K ହେଇଗଲା, ସେଟା ଶୁଣିକି ବହୁତ ଖୁସି ଲାଗିଲା। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ସମସ୍ତେ ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଡେଲି ବ୍ଲଗ୍ ପଡ଼ୁଛି, ଆପଣ ଦେଖିବା ପେଟ୍ସ ମାନଙ୍କର କେମିତି କେୟାର ନିଆହେଉଛି, କେମିତି ରଖିବେ, କେତେ ଖୁସିରେ ରହିବେ କୁକୁର, କୁକୁର ନାହିଁ, ବିଲେଇ। ଆଉ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେଉଁ ବି ଜୀବଜନ୍ତୁ ଦେଖୁଛନ୍ତି, ସମସ୍ତଙ୍କୁ କେୟାର ନିଅନ୍ତୁ। ବାହାରେ ଯଦି କିଏ ଇଞ୍ଜର ଅଛି, ତାଙ୍କ କେୟାର ଯଦି ନ ହେଉଛି, ଆପଣ ନ କରିପାରୁଛନ୍ତି, ତାହେଲେ ଏଠିକି ନେଇକି ଆସନ୍ତୁ, ଆପଣଙ୍କୁ ଏଠି ଟ୍ରିଟମେଣ୍ଟ ବି କରାହେଉଛି। Thank you.
ବହୁତ ବହୁତ ଧନ୍ୟବାଦ କୁମାର। ଆଉ ତମେ କିଛି କହିବ? ଠିକ ଅଛି, ହଉ, ଠିକ ଅଛି। ବହୁତ ବହୁତ ଧନ୍ୟବାଦ। କୁମାର ଆଜି ଆସିକି ପହଞ୍ଚିକି ଆମକୁ ଟିକେ ଏନକରେଜ କଲା ଆମ କାମରେ, ସେଥିପାଇଁ ବହୁତ ବହୁତ। ପ୍ରକୃତରେ ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ, ଆମ ଚ୍ୟାନେଲ ପାଇଁ, ଆମର ସବୁ ସବସ୍କ୍ରାଇବର ମାନଙ୍କ ପାଇଁ, ମୋ ପାଇଁ, କାହିଁକିନା ଆଜି ଆମର 1K complete ହେଇଯାଇଛି। ଯାହା ବି ହଉ, ମୁଁ ଆଜି ଯେତିକି ଲୋକ ମାନେ ସବସ୍କ୍ରାଇବର ଭାଇମାନେ ଭଉଣୀମାନେ ଆଜି ଆସିକି ମୋତେ ଦେଖା କଲେ ଆଉ କଂଗ୍ରାଚୁଲେଟ୍ କରିକି ଗଲେ, ମୁଁ ନିଜେ ବି ଫିଲ୍ କରିପାରୁଛି। ଆକ୍ଚୁଆଲି ଏତେ ମୋ ପାଇଁ ଭଲ ପାଇବା ଆପଣମାନଙ୍କର ରହିଛି, ମୁଁ ଆଜି ପ୍ରକୃତରେ ଫିଲ୍ କରିପାରୁଛି। ଏଇଭଳି ଭଲ ପାଇବା, ଏଇଭଳି ସପୋର୍ଟ ଆପଣମାନେ ମୋତେ କରିଚାଲନ୍ତୁ, ନିଶ୍ଚିତ ଆମେ ବହୁତ ଆଗକୁ ଯିବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଚ୍ୟାନେଲକୁ ଏତିକି ବାଟରେ ଆଣିକି ପହଞ୍ଚେଇଲେ। ଆଗକୁ ବି ମୋର ସାଥ ଦେଇକି ଏଇଭଳି ଆଗକୁ ନେଇ ଚାଲିବେ, ଆଉ ଦିନେ ଆମେ ନିଶ୍ଚିତ ଆଗକୁ ବହୁତ ଆଗକୁ ଯିବା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି, ଅନ୍ତରର ସହିତ ଧନ୍ୟବାଦ ଦେବି। ଆପଣମାନଙ୍କର ସାଥ ଏଇଭଳିଆ ସବୁଦିନେ ମୁଁ କାମନା କରିବି। ଜୟ ସୀତାରାମ।